ଆମ କପ୍ତିପଦା ମହୋତ୍ସବ ଉଦଯାପିତ ହୋଇଯାଇଛି। 9 ତାରିଖରୁ ଆରମ୍ଭ ହୋଇ 3 ଦିନ ଧରି ଚାଲିଥିବା ଏହି ମହୋତ୍ସବ ସନ୍ଧ୍ୟାରେ ଶେଷ ହୋଇଛି। ଶେଷ ସନ୍ଧ୍ୟାରେ ବହୁ ବରିଷ୍ଠ ବ୍ୟକ୍ତି ବିଶେଷଙ୍କ ସହିତ ସାହିତ୍ୟିକ, ଗାଳ୍ପିକ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସମେତ ବହୁ ଅତିଥି ଉପସ୍ଥିତ ଥିଲେ। ଏହା ସହିତ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ କଳା ସଂସ୍କୃତିକୁ ପ୍ରାଧାନ୍ୟ ଦେଇ ଆସୁଥିବା ଆମ କପ୍ତିପଦା ମହୋତ୍ସବ ସବୁବେଳେ ନିଜର ନିଆରା ପରିଚୟ ବଜାୟ ରଖିଛି। ତେଣୁ ଆଗାମୀ ବର୍ଷକୁ ଏହି ମହୋତ୍ସବର କଳେବର ବ୍ୟାପକ ହେବ ବୋଲି କହିଥିଲେ ଉପସ୍ଥିତ ଅତିଥି। 3 ଦିନ ଧରି ଆୟୋଜିତ ମହୋତ୍ସବର ବିଭିନ୍ନ ସନ୍ଧ୍ୟାରେ ସିନେ କଳାକାରଙ୍କଠାରୁ ଆରମ୍ଭ କରି ମ୍ୟୁଜିକାଲ ନାଇଟ୍ ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଶେଷ ସନ୍ଧ୍ୟାରେ ଗାୟକ ଅଙ୍କିତା ପାତ୍ର ଏବଂ ସାନ୍ତାଳୀ ଗୀତିକାରଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ।
ରଥାରୂଢ଼ ହେଉଛି ମୁଁ ଶ୍ରୀ ହରି।
ବହୁତ ଖୁସି ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି କପ୍ତିପଦା ମହୋତ୍ସବକୁ। ଆକ୍ଚୁଆଲି ମୁଁ ମୟୂରଭଞ୍ଜକୁ ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଦେବି ଟୁନଟୁନ ସାର୍କୁ, ଯିଏ ମୋତେ ଚାନ୍ସ ଦେଇଛନ୍ତି। ଆଉ ବହୁତ ଏକ୍ସାଇଟେଡ଼ ଅଛି ପରଫର୍ମ କରିବା ପାଇଁ। ହୋପଫୁଲି ବହୁତ ଏନ୍ଜୟ କରିବେ ଲୋକମାନେ। ସେଟା ଆପଣ ଦେଖିବେ ମୁଁ ଗାଇଲା ପରେ। ମୁଁ ଯାହା ମୁଁ ବହୁତ ଭଲ ଅଛି।
ମାହୋଲ କେମିତି ଅଛି?
ମୁଁ ଯେତେବେଳେ ଏଣ୍ଟ୍ରି କରୁଥିଲି, ଦେଖୁଥିଲି ଆଦିବାସୀ ସିଙ୍ଗର ମାନେ ଯେଉଁମାନେ ଫେମସ୍, ସେମାନେ ପରଫର୍ମ କରୁଥିଲେ ଆଉ ଲୋକମାନେ ବହୁତ ଏନ୍ଜୟ କରୁଥିଲେ, ବହୁତ ନାଚ କରୁଥିଲେ। ତ ହୋପଫୁଲି ମୋ ଗୀତରେ ମଧ୍ୟ ସେଇଭଳିଆ ଲୋକମାନେ।
ଆପଣଙ୍କ ଆଗରୁ କିଛି ଆଲବମ୍ ହେଇଛି?
ହଁ, ମୁଁ ବହୁତ ସାରା ଗୀତ ଗାଇଛି। ୟୁଟ୍ୟୁବରେ ଅଛି ମୋର ସବୁ ଗୀତ। ମୁଁ ବହୁତ ସାରା
ଆୟୋଜନ ହେଇଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି ଯେ ଏଭଳିଆ ଅଞ୍ଚଳରେ ମଧ୍ୟ ମାନେ ଏତେ ସୁନ୍ଦର ଭାବରେ ଷ୍ଟେଜ୍ ହେଇଛି, ଏତେ ଲୋକମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ଜୟ କପ୍ତିପଦା। ଇଏ ଆମ କପ୍ତିପଦା ମହୋତ୍ସବ 3 ଦିନ ଧରିକି ଚାଲିଛି। ଆମର ଆରମ୍ଭ ହୋଇଛି 9 ତାରିଖରୁ, 9, 10, 11। ଆଜି ହେଉଛି ତାର ଉଦଯାପନୀ ଉତ୍ସବ। ଯାହା ହଉ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହୋଇଛି। ଆଉ ମୁଁ ସ୍ପେଶିଆଲ thanks ଜଣେଇବି ଆମର ଉପଖଣ୍ଡର ଯିଏ ସବ୍ କଲେକ୍ଟର ସାର୍ ଅଛନ୍ତି ସୁଶାନ୍ତ କୁମାର ବାରିକ, ତାଙ୍କ ସହିତ ବିଧାୟକ ଆମର ଭାସ୍କର ଭାଇ ଏବଂ ପୂର୍ବତନ ବିଧାୟକ ସିରୁ ଭାଇ, ସମସ୍ତଙ୍କର ବହୁତ ସାହାଯ୍ୟ ସହଯୋଗ ହେତୁ ବହୁତ ଅଳ୍ପ ସମୟ ଭିତରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ଭରା ଦର୍ଶକ। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଉଦଯାପନୀ ଉତ୍ସବର ମୁଖ୍ୟ ଆକର୍ଷଣ ଆମର ଅଙ୍କିତା ପାତ୍ର, ଯିଏ ସ୍ୱର ଓଡ଼ିଶାର ଟପର ଥିଲେ, ଏବଂ ତା ସହିତ ଯେହେତୁ ଆମ ମୟୂରଭଞ୍ଜ କପ୍ତିପଦା ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତାଙ୍କର ଆଦିବାସୀରେ ଯିଏ ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ମଙ୍ଗଲ ହାଁସଦା ଏବଂ ପାରାୟଣୀ ସରେନ, ସେ ମଧ୍ୟ ଆସୁଛନ୍ତି ଆଜି। ପ୍ରଥମ ଦିନରେ ଆମର ଆସିଥିଲେ ଶୁଭଶ୍ରୀ ଏବଂ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା। TTS event ଆକୁ ପ୍ରଯୋଜନା କରିଥିଲା ବାରିପଦାର ଟୁନଟୁନ।
ଉଦଳରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚା ଲାଇଭ୍।